ସ୍ତ୍ରୀକୁ ପାଖରେ ବସି ଖୁଆଇ ଦେଉଛି ହତଭାଗା ସ୍ୱାମୀ। ସ୍ତ୍ରୀର ମୁହଁ ପୋଛି ତାକୁ ଦେଉଛନ୍ତି ଆଶ୍ୱାସନା, ବ୍ୟସ୍ତ ହୁଅନା, ତୁମ ସାଥିରେ ମୁଁ ଅଛି। ମୁଁ ବଞ୍ଚିଥିବା ଯାଏ ମୋର ପାରୁପଣେ ଚେଷ୍ଟା କରିବି, ଆଉ ତୁମକୁ ମୁଁ ଏତେ ଜଲ୍ଦି ଯିବାକୁ ଦେବିନି। ଯାହା କରିପାରିବି ବିକି ଭାଙ୍ଗି ସବୁ କରିବି ତୁମକୁ ବଞ୍ଚାଇବା ପାଇଁ। ସ୍ତ୍ରୀ ପାଖରେ ସିନା ଏସବୁ ଦମ୍ଭରେ ଭାବୁଛନ୍ତି, ହେଲେ ଏଇଟା ବି ସତ ଯେ ଯିଏ ଯେତେ ଗରିବ ତାର ସେତେ ରୋଗ। ଜଣେ ଗରିବ ମହିଳାଙ୍କର ଦୁଇଟି କିଡନୀ ନଷ୍ଟ ହେବା ପରେ ସେ ଦୁଃଖ ଯନ୍ତ୍ରଣା ଭିତରେ ଗତି କରୁଛନ୍ତି। ଏପରି ସ୍ଥଳେ ତାଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏହି ଦୁଃଖଦ ଘଟଣା ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକ ଅଧୀନସ୍ଥ ପୁରୁଷଣ୍ଢ ବେହେରା ସାହି ଗାଁର। ଏହି ଗାଁର ଜଣେ ଅତ୍ୟନ୍ତ ଗରିବ ମହିଳା କିଡନୀ ରୋଗରେ ଆକ୍ରାନ୍ତ ହୋଇ ଯନ୍ତ୍ରଣାଦଗ୍ଧ ଜୀବନ ବିତାଉଛନ୍ତି, ଯାହାକୁ ଯିଏ ଆଖିର ଦେଖିବ ସେ ହିଁ ତାଙ୍କ ଦୁଃଖ ବୁଝିପାରିବ। ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକ ଅଧୀନସ୍ଥ ଆଗରପଡ଼ା ପୁରୁଷଣ୍ଢ ବେହେରା ସାହି ଗାଁର ପ୍ରଦୀପ ବାରିକଙ୍କ ପରିବାର। ତାଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ ସରସ୍ୱତୀ ଓ ଦୁଇଟି ପୁଅ ଓ ଝିଅ ଓ ମା। ତେବେ ପ୍ରଦୀପଙ୍କ ଜମିବାଡ଼ି ନଥିବାରୁ ସେ ଏକ ସେଲୁନରେ କାମ କରି ଯାହା ରୋଜଗାର କରନ୍ତି, ସେଥିରେ ତାଙ୍କ ପରିବାର କଷ୍ଟେ ମଷ୍ଟେ ଚଳିଯାଏ। ବେଶ୍ ଦୁଃଖ ସୁଖରେ ପ୍ରଦୀପଙ୍କ ପରିବାର ଚାଲିଥିବା ବେଳେ ହଠାତ୍ ତାଙ୍କ ସ୍ତ୍ରୀ ସରସ୍ୱତୀ ବାରିକଙ୍କର ଦେହ ଆଜକୁ 3 ବର୍ଷ ପୂର୍ବେ ଅସୁସ୍ଥ ହେଲା। ପ୍ରଥମେ ଆଗରପଡ଼ା, ପରେ ଭଦ୍ରକ ଡାକ୍ତରଖାନାକୁ ଆସି ଡାକ୍ତରଙ୍କଠାରୁ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ଖାଇଥିଲେ, କିନ୍ତୁ ଦେହ ତାଙ୍କର ଭଲ ହୋଇନଥିଲା। ତେଣୁ ସେ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ପହଞ୍ଚି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ତାଙ୍କର ଦୁଇଟି କିଡନୀ ନଷ୍ଟ ହୋଇଯାଇଥିବା ଡାକ୍ତର କହିଲେ। ବାସ୍, ତା ପରଠାରୁ ପ୍ରଦୀପଙ୍କ ପରିବାର ଉପରେ ଦୁଃଖର କଳା ବାଦଲ ଘେରି ଆସିଲା। ବହୁ ଧାର କରଜ କରି ସେ ତାଙ୍କ ସ୍ତ୍ରୀ ସରସ୍ୱତୀର ଚିକିତ୍ସା କରୁଥିଲେ ହେଁ କିଡନୀ ପ୍ରତିରୋପଣ କରିବାର ନିହାତି ଆବଶ୍ୟକତା ଅଛି ବୋଲି ଡାକ୍ତର ପରାମର୍ଶ ଦେଲେ। ଏପରିକି ଏଥିପାଇଁ ପ୍ରାୟ 20ରୁ 25 ଲକ୍ଷ ଟଙ୍କା ଆବଶ୍ୟକ ହେବ ବୋଲି ଡାକ୍ତର ତାଙ୍କୁ ପରାମର୍ଶ ଦେଲେ। ତେବେ ଏତେ ଟଙ୍କା କେଉଁଠୁ ଆଣିବେ, ସେହି ଚିନ୍ତାରେ ଅଛନ୍ତି ପ୍ରଦୀପ।
ସ୍ତ୍ରୀର 3 ବର୍ଷ ହେଲା ତାର ଦୁଇଟା ଲେଖା କିଡ଼ନୀ ନଷ୍ଟ ହେଇଯାଇଛି। ଖାଇବା ତାର କମିଗଲା, ଆଉ ଛାତି ଯନ୍ତ୍ରଣା ହେଲା, ଆଉ ପାଦ ଫାତ ଫୁଲିଗଲା, ଆଉ ଧୀରେ ଧୀରେ ବଢ଼ି ଚାଲିଲା। ସେଠୁ ଆମେ ରାଞ୍ଚି ନେଇଗନୁ। ରାଞ୍ଚିରୁ ଔଷଧ ଖାଇଲା 6 ମାସ କନ୍ତରୁ, ଆଉ ଖାଇଲା ପରେ କିଛି କାମ ଦେଲାନି। ଆଉ ଲାଷ୍ଟକୁ ଭୁବନେଶ୍ୱର କେୟାରର ବର୍ତ୍ତମାନ ପାଇଁ ଆମେ ଟ୍ରିଟମେଣ୍ଟ ହେଉଛୁ।
3 ବର୍ଷ ହେଇଗଲାଣି। ପଇସା ପତ୍ର ଜିନିଷପାତି ଯାହା ଥିଲା ବିକ୍ରି ଟିକ୍ରି କରି ଖାଇଲାଣି। ଖଟିଖିଆ ଲୋକ ସେ। ସେ ଭାଇ ଦୋକାନର ସେଲୁନ୍ କରିଛି, ସେଇଟାରେ 2 ପଇସା ଆଣିଲେ ଚଳୁଛି। ଏଇସା ଆଉ ପଇସାର ଉପାୟ କେଉଁଠି ନାହିଁ। ସରକାରକୁ ଯଦି ନେହୁରା ହେଉଛି, ଯଦି ସରକାର କିଛି ସାହାଯ୍ୟ କରିବ ଯାଇକି ମୋ ବୋଉଟି ଭଲ ହେଇଯିବ, ନହେଲେ ଆଉ ଉପାୟ କିଛି ନାହିଁ। ଡାକ୍ତର ଏଇସାତା କ'ଣ କହିବ? କିଡ଼ନୀ ଦିଅ, କିଡ଼ନୀ କିଏ ଦେବ କେଉଁଠୁ ଆଣିକି? ସେଇ ସାହାଯ୍ୟ କରିବେ ଯଦି ସେ ସରକାର, ଯଦି ତାଙ୍କ ଅନୁସାରେ ଯଦି କେଉଁଠୁ ସାହାଯ୍ୟ ମିଳେ, ସେତିକି ଯଦି ସାହାଯ୍ୟ କରିବେ ଧର୍ମ।
ନିଜ ସ୍ତ୍ରୀର ସେବା କରୁଥିବାରୁ ସେ କାମ କରିବା ପାଇଁ ଅଧେ ଦିନ ଯାଇପାରୁନାହାନ୍ତି। ତେଣୁ ଖାଇବା ପିଇବା ମଧ୍ୟ ତାଙ୍କ ପକ୍ଷେ କଷ୍ଟକର ହୋଇଯାଉଥିବା ବେଳେ ସରସ୍ୱତୀଙ୍କ ଅବସ୍ଥା ଦିନକୁ ଦିନ ଦୁର୍ବିସହ ହୋଇଗଲାଣି। ଏପରିକି ତାଙ୍କ ଦେହ, ହାତ, ଗୋଡ଼ ଓ ମୁହଁ ଫୁଲିଗଲାଣି। ଏପରି ସ୍ଥଳେ ଏତେ ଗୁଡ଼ାଏ ଟଙ୍କା କେଉଁଠୁ ଆଣିବେ, ସେହି ଚିନ୍ତାରେ ପ୍ରଦୀପଙ୍କ ପୁରା ପରିବାର। ଅନ୍ୟପକ୍ଷରେ ସରସ୍ୱତୀ ଦିନକୁ ଦିନ ଶଯ୍ୟାଶାୟୀ ହୋଇଗଲେଣି। ତେଣୁ ସେ ନିଜର ଚିକିତ୍ସା ସହାୟତା ପାଇଁ ସରକାର ଓ ପ୍ରଶାସନ ନିକଟରେ ଆକୁଳ ନିବେଦନ କରିଛନ୍ତି।
ସାର୍, ମୋର ଆଗେ ଖାଇବା ବନ୍ଦ ହେଇଗଲା, ତାପରେ ଛାତି ବିନ୍ଧିଲା। କଟକରେ ଯାଇକି ଦେଖେଇଲି, 6 ମାସ ମେଡ଼ିସିନ ଖାଇନି, ସେଠି ବି କିଛି ହେଲାନି। ପଳେଇନି ରାଞ୍ଚି, ରାଞ୍ଚିରେ ବି ମେଡ଼ିସିନ ଖାଇନି, ସେଠି ବି କିଛି ହେଲାନି। 6 ମାସ ଖାଇଲା ପରେ କିଛି ହେଲାନି। ତାପରେ ଏଇ ସତେ ଭୁବନେଶ୍ୱର କେୟାରରୁ ଖାଉଛି ମେଡ଼ିସିନ, ଚେକଅପ୍ ପାଇଁ ଯାଉଛି, ଡାଇଲିସିସ୍ ହେଉଛି। ଆଉ ମୋର ଛୋଟ ଛୋଟ ଛୁଆ ଦୁଇଟା, ଆଉ ମୋ ସ୍ୱାମୀ ତାଙ୍କ ବଡ଼ ଭାଇ ଦୋକାନରେ କାମ କରନ୍ତି, ଯାହା ବି ଆଣନ୍ତି ଆମେ ସେଇଥିରେ ଗରିବ ଲୋକ ଚଳୁ। ଆଉ ମେଡ଼ିସିନ ଯାହା ବି ଥିଲା ସବୁ ମେଡ଼ିସିନ ଇଏରେ ସବୁ ଚାଲିଗଲାଣି, ଆଉ ପଇସା ପତ୍ର ନାହିଁ। ଆଉ ହାତ ଯୋଡ଼ି ନେହୁରା ହେଉଛି, ସରକାର ଯଦି କିଛି ସହାୟତା କରନ୍ତା, ମୁଁ ମେଡ଼ିସିନ ପତ୍ର ଖାଆନ୍ତି, ଚେକଅପ୍ ହେଇତେ ଯାଆନ୍ତି।
ସରସ୍ୱତୀ ଦୈନିକ ବଞ୍ଚିବା ପାଇଁ ମେଡିସିନ ହିଁ ଏକମାତ୍ର ଭରସା। ତେବେ ସେହି ମେଡିସିନ କିଣିବା ପାଇଁ ତାଙ୍କ ପାଖରେ ଅର୍ଥର ଘୋର ଅଭାବ ଦେଖାଦେଇଛି। ତେଣୁ ଚିକିତ୍ସାରେ ସହାୟତା ପାଇଁ ଗ୍ରାମବାସୀମାନେ ସରକାରଙ୍କଠାରେ ନିବେଦନ କରିଛନ୍ତି।
ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ କହିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ଓ ରେଡ୍କ୍ରସ୍ ପାଣ୍ଠିରୁ ଆର୍ଥିକ ସହାୟତା ତାଙ୍କ ଚିକିତ୍ସା ପାଇଁ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କ ବିଷୟରେ ମିଡ଼ିଆ ମାଧ୍ୟମରେ ମୁଁ ଏବେ ଜାଣିଲି। ତ ନିଶ୍ଚିତ ରୂପେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ ଅଛି ଆମର, ତାଙ୍କ ସେଇ ମାଧ୍ୟମରେ ଆମେ ତାଙ୍କୁ ସହଯୋଗ କରିବୁ। और ଅନ୍ୟ ବି ଆମର ହେଲ୍ଥ ରିଲେଟେଡ୍ ସ୍କିମ୍ସ ଅଛି, ଡିଏଚ୍ଏଚ୍ରେ ମଧ୍ୟ ଫ୍ରି ଡାୟାଲିସିସ୍ ମଧ୍ୟ ହେଉଛି। ତ ଯେଉଁ ସହଯୋଗ ଦରକାର ପ୍ରଶାସନ ତରଫରୁ ଯୋଗାଇ ଦିଆଯିବ।
ସରସ୍ୱତୀଙ୍କ ଏପରି ଅବସ୍ଥାରେ ସରକାରୀ ଓ ବେସରକାରୀ ସ୍ତରରେ ସହଯୋଗର ଏକାନ୍ତ ଆବଶ୍ୟକ ରହିଛି। ଯଦି ଆପଣ ସରସ୍ୱତୀଙ୍କୁ ଆର୍ଥିକ ସାହାଯ୍ୟ କରିବାକୁ ଚାହୁଁଛନ୍ତି ଏବଂ ତାଙ୍କୁ ଭଲ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଆପଣ ଯୋଗାଯୋଗ କରିପାରିବେ ଏବଂ ଟଙ୍କା ପଠାଇ ପାରିବେ। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।